ଇକୋ ଫ୍ରେଣ୍ଡଲି ରାକ୍ଷୀ ଉପରେ ଫୋକସ୍ କଲି କି ଯେଉଁଟାକି ଯେଉଁ ହଳଦୀ, ଲିମ୍ବ ଆଉ କଫି, ପିଆଜ ଚୋପା ସବୁ ନ୍ୟାଚୁରାଲ ବିଡ୍ ସବୁ ଆଣିକି, ଯେମିତି ତୁଳସୀ, ବେଲ ଆଉ ଇଏର କାଠି, କରଞ୍ଜ ସବୁର କାଠି ଆଣିକି, ଲିମ୍ବର କାଠି ବି ତାକୁ ସବୁ ଆଣି ତାକୁ ପଲିସ୍ କରି, ବାଉଁଶ ବି, ବାଉଁଶକୁ ବି ପଲିସ୍ କରିକି ତାକୁ ବଏଲ୍ କରିକି ସବୁ ଇଏରେ ହଳଦୀରେ ବଏଲ୍ କରି, ଲିମ୍ବରେ ବଏଲ୍ କରି ତାକୁ ବିଡ୍ ବନେଇକି ସବୁ ରାକ୍ଷୀ ଧୀରେ ଧୀରେ ଇଏ କଲି, କାହିଁକିନା ଇକୋ ଫ୍ରେଣ୍ଡଲି ରହିବ ଆଉ ଏମିତି ଦେଖିବାକୁ ଗଲେ ବଡି ପାଇଁକି ବି ବହୁତ ଭଲ। ସେଥିପାଇଁକି ଏମିତି ଗୋଟେ ନିଜର ଗୋଟେ ପ୍ରୟାସ ଆରମ୍ଭ କଲି। ଆଉ ଦେଖିଲି ଯେ ବହୁତ ୟଙ୍ଗ ପିଲାମାନଙ୍କୁ ଭାବିଲି ତାଙ୍କୁ ଟିକେ ଜଣେଇବା ଦରକାର ଏଇସବୁ ଜିନିଷ, ଇକୋ ଫ୍ରେଣ୍ଡଲି ଜିନିଷ ଉପରେ ଆୱେର୍ ହେଲେ ଏ ବହୁତ କମ୍ ପଇସା ଇନଭେଷ୍ଟ କରିକି ବି ଛୋଟ ଛୋଟ ରାକ୍ଷୀରେ ବି ବହୁତ କମ୍ ପଇସା ୟୁଜ୍ ହେଉଛି, କିନ୍ତୁ ତାକୁ ଯେତେବେଳେ ମୁଁ ସେଲ୍ କଲାବେଳକୁ ବହୁତ ପଇସାରେ, ପ୍ରାୟ ଡବଲ୍ ଇଏରେ ସବୁ ଇଏ ସେଲ୍ ହେଉଛି, ଡିମାଣ୍ଡ ବି ରହୁଛି। ଆଉ ସେଥିଲାଗି ମୁଁ ଭାବିଲି ଯେ ସବୁ ଆଜିକା ଯୁବକ ଯୁବତୀମାନଙ୍କୁ ଯେଉଁମାନେ ବାହାରକୁ ଯାଉଛନ୍ତି ଭାରି କମ୍ କମ୍ ପଇସା ପାଇଁ ଦାଦାନ ଖଟିବା ପାଇଁ କି, ଆଦିବାସୀ ହୁଅନ୍ତୁ, ରୁରାଲ ଝିଅମାନେ ସବୁ, ସେଇମାନଙ୍କ ଲାଗି ମୁଁ ଭାବିଲି ଏମାନଙ୍କୁ କିଛିଟା ଟ୍ରେନିଂ ଦେବି ଆଉ ତା ଦ୍ୱାରା ଏମାନେ ନିଜ ନିଜର କିଛିଟା ଇନକମ୍ କରିବେ, ନିଜ ନିଜକୁ ଇଏ କରିପାରିବେ। ଏକ ତ ପରିବେଶର ପର୍ୟାବରଣଟାକୁ କିଛି ଅସୁବିଧା, ହାର୍ମ ପହଞ୍ଚିବନି, ଆଉ ଏଇଟା ଇଜିଲି ବାୟୋଡିଗ୍ରେଡେବଲ୍ ଜିନିଷ। ଦୁଇରେ ଇକୋ ଫ୍ରେଣ୍ଡଲି ଜିନିଷ, ସେଥିପାଇଁ ସେ ଗୋଟେ କଜ୍। ଫାଷ୍ଟ ଏଗୁଡ଼ାକ ବଡ଼ିରେ ବହୁତ ଭଲ ଇମ୍ପାକ୍ଟ, ସେଥିପାଇଁ କି ମୁଁ ଯେଉଁ ରୁଦ୍ରାକ୍ଷ ଆଉ ବେଲ, ତୁଳସୀ ଏସବୁ, ନିମ୍ ଏଗୁଡ଼ାକ ୟୁଜ୍ କରିବାକୁ ଭାବିଲି। ତାର ମେଡ଼ିସିନାଲ୍ ଭ୍ୟାଲ୍ୟୁଟା ବହୁତ ଦେହ ପାଇଁକି ଭଲ, ସେଥିଲାଗି।
ତ ମ୍ୟାମ୍
ନାଇଁ, ଏମିତି କରୁ କରୁ କଲି, କିଛି ୟା ଲାଗି କିଛି ଟ୍ରେନିଂ ନେଇନି କି ଏମିତି କିଛି ବଡ଼ ଜିନିଷଟା ନୁହେଁ ଯେ ତାକୁ ଟ୍ରେନିଂ ବି ନେବାକୁ ହିଁ ପଡ଼ିବ। ସାର୍ଙ୍କର ବହୁତ ସପୋର୍ଟ ମିଳେ, ବହୁତ ଜିନିଷ କଲେକ୍ସନରେ ମୋତେ ହେଲ୍ପ କରନ୍ତି। ମୁଁ ବହୁତ ପ୍ରକାର ମଞ୍ଜି ବି ଏଥିରେ ୟୁଜ୍ କରେ, ଯେମିତି କାଇଁଚ ମଞ୍ଜି ଆଉ ଯେଉଁ ଆତ ମଞ୍ଜି, ତାପରେ ପିତା ତରଡ଼ି ମଞ୍ଜି ଗୋଟେ ଅଛି, କାଇଁଚ ଦୁଇ ପ୍ରକାର ଅଛି, ତାକୁ ସବୁ କଲେକ୍ସନ୍ କରିବାକୁ ପଡ଼େ। ଏଇ ଛୋଟ ଛୋଟ ବାଉଁଶ ବି ମୋତେ କଲେକ୍ସନ୍ କରିବାକୁ ପଡ଼େ। ଏସବୁ ଜିନିଷ କଲେକ୍ସନରେ ସବୁ ହେଲ୍ପ ମିଳେ।
ଆଚ୍ଛା, ଏତେ ଫାଇନ୍ କାମ କରୁଛନ୍ତି, କେତେ ଟାଇମ୍ ଲାଗେ ଗୋଟେ ଗୋଟେ ରାକ୍ଷୀ ବନେଇବା ପାଇଁ?
ସେମିତି ଦେଖିବାକୁ ଗଲେ ଗୋଟେ ରାକ୍ଷୀ ବନେଇବା ପାଇଁକି ମ୍ୟାକ୍ସିମମ୍ 15 ମିନିଟ୍ସ ଲାଗେ, କିନ୍ତୁ ତା ପୂର୍ବରୁ ଆମକୁ ଯେଉଁ ଜିନିଷ ଗୁଡ଼ାକ ଆମେ ସେଥିରେ ୟୁଜ୍ କରୁଛୁ ସେଇଗୁଡ଼ାକ କଲେକ୍ସନ୍ କରିବାକୁ ଟିକେ ଟାଇମ୍ ଲାଗେ।
ଆଚ୍ଛା।
ହଁ, ସେମିତିରେ ଆମେ କେଉଁ ଗାଁକୁ ଯାଇଛୁ ବୁଲି, ସେଥିରୁ କିଛି କଲେକ୍ସନ୍ କରିଦେଲି, କି କୁଆଡ଼େ ଗୋଟେ ଯାଇଥିଲୁ, ଏମିତି କିଛି ବୁଲାବୁଲି କଲାବେଳେ ମୁଁ କଲେକ୍ସନ୍ କରିକି ରଖିକି କରୁଛି। ନହେଲେ ଏମିତି ବନେଇ ତିଆରି କରିବା ପାଇଁକି ନିଜ ହାତରେ ବହୁତ କମ୍ ସମୟ, 15 ମିନିଟ୍ ଭିତରେ ଗୋଟେ ରାକ୍ଷୀ ହେଇଯାଏ।
ମାନେ ମ୍ୟାମ୍, ଯଦି ଆମେ କହିପାରିବା ଘର କାମ ସହିତ ଏ କାମ କେମିତି ମ୍ୟାନେଜ୍ କରୁଛନ୍ତି?
ଘର କାମ ସାଙ୍ଗରେ ହଉ ହଉ ଘର କାମ ସାଙ୍ଗେ ସାଙ୍ଗେ ମୁଁ ଏ କାମ କରିଦିଏ। ଆ ଲାଗି ଆଉ କିଛି ପର୍ଟିକୁଲାର ଗୋଟେ ଟାଇମ୍ ଫିକ୍ସ କରିନି। ଘରର ସବୁ କାମ ଚାଲିଥାଏ, ତା ସାଙ୍ଗରେ ଆକୁ ବି ଗୋଟେ କରିଦିଏ, ପୁଣି କିଛି ବାକି ଥାଏ କାମ ତାକୁ ବି କରିଦିଏ।
ଆଚ୍ଛା, ଯଦି ପ୍ରାଇସ୍ କଥା ଦେଖିବା, ଗୋଟେ ଗୋଟେ ରାକ୍ଷୀର କେମିତି କ'ଣ ପ୍ରାଇସ୍ ରହିଛି?
ଏମିତି। ଗୋଟେ ରାକ୍ଷୀର ପ୍ରାଇସ୍ 120ରୁ 150 ଯାଏ ଏମିତି ରଖିଛି ମୁଁ।
Smile Gold